ଶେଷ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଆଜି ଶେଷ ଦିନରେ ଛାତ୍ରଛାତ୍ରୀମାନେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ। ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ସହଜ ପ୍ରଶ୍ନ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଭଲ ନମ୍ବର ରହିବା ନେଇ ଆଶା ରଖିଛନ୍ତି ଅନେକ ଛାତ୍ରଛାତ୍ରୀ। ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ 2888 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, କଟକରେ ପରୀକ୍ଷା ପରିଚାଳନା କିଭଳି ରହିଥିଲା ଏବଂ ଖାସ କରିକି ଯେତେବେଳେ ପରୀକ୍ଷା ସମାପ୍ତ ହୋଇଯାଇଛି ତାପରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବୋର୍ଡ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ସେଭଳି ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କିଭଳି ଥିଲା, ଆଉ ବର୍ତ୍ତମାନ ପରୀକ୍ଷା ତ ସରିଯାଇଛି କିନ୍ତୁ ଫଳାଫଳ କ'ଣ ହେବ, ସ୍ୱାଭାବିକ ଭାବରେ ସେ ଚିନ୍ତା ବଢ଼ୁଥିବ। ଭୁବନେଶ୍ୱରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ପ୍ରଥମେ ବିଭୂତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ କିଛି ଦିନ ଯେଉଁ ପରିଚାଳନା, ଯେଉଁ ଚିନ୍ତା କରାଯାଇଥିଲା ସେଥିରେ କେତେ ଦୂର ସଫଳ ହୋଇଛି ବୋର୍ଡ, ଏବଂ ବର୍ତ୍ତମାନ ଗୋଟିଏ କଥା ସରିଗଲା, ପରୀକ୍ଷା ସରିଗଲା, ବୋଝ ହୁଏତ ଉଠିଯାଇଛି, କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼ିଯିବ ଫଳାଫଳକୁ ନେଇ, ସେଥିପାଇଁ ପ୍ରସ୍ତୁତି କ'ଣ ଅଛି?
ନିଶ୍ଚିତ ରୂପେ ସେ ସମ୍ପର୍କରେ ଆଲୋଚନା କରିବାକୁ ସବୁଠୁ ବଡ଼ କଥା ହେଉଛି ପରୀକ୍ଷା ଶେଷ ହୋଇଛି। ଗତ 19 ତାରିଖ ପରୀକ୍ଷା ହେଇଥିଲା। ଆଜି ସାମାଜିକ ବିଜ୍ଞାନ ସିଧାସଳଖ ପିଲାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବୋର୍ଡ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ଥିଲା ଏବଂ ପରୀକ୍ଷା କେମିତି ହେଲା?
ପରୀକ୍ଷା ବହୁତ ଭଲ ହେଇଛି, ଆଶାନୁରୂପ ଫଳ ମିଳିବ ବୋଲି ଆଶା କରୁଛି।
କେତେ ପରସେଣ୍ଟେଜ ରହିବ ବୋଲି ଭାବୁଛ?
ଆଶା କରୁଛି 90% ପାଖାପାଖି ରହିବ।
କ'ଣ କରିବ ଛୁଟିରେ?
ଛୁଟିରେ ଗଲେ
କ'ଣ କରିବ?
ଛୁଟିରେ ଗଲେ ଟିକେ ବିଭିନ୍ନ ସ୍ଥାନ ବୁଲାବୁଲି କରି ବୋଲି ଭାବୁଛି।
କେମିତି ହେଲା ପରୀକ୍ଷା?
ଭଲ ହେଇଛି।
କେତେ ପରସେଣ୍ଟ ରହିବ ବୋଲି ଭାବିଛ?
ଭାବୁଛି 85।
କ'ଣ କରିବ ଛୁଟିରେ?
ଛୁଟିରେ କ'ଣ କରିବି, ସମର କ୍ଲାସ୍ ହବ।
ବହୁତ ଖୁସି ଆଜି ନା?
ଆଜ୍ଞା।
କେତେ ଖୁସି?
ବହୁତ ବହୁତ ଖୁସି। ଏକ୍ଜାମ ସରିଲା ଏତେ ଦିନ ପର୍ଯ୍ୟନ୍ତ।
ଏତେ ଟେନସନ ଥିଲା ଏକ୍ଜାମର, ସରିଲା ନା, ବହୁତ ଖୁସି ଆମେ ସେଇଥିପାଇଁ।
କ'ଣ କହିବ, କେମିତି ପରୀକ୍ଷା ହେଲା?
ପରୀକ୍ଷା ତ ବହୁତ ଭଲ ହେଇଛି। ଛୁଟି ଯେହେତୁ ଏବେ ହବ, ବହୁତ ଆଗେ ଗଲେ ବହୁତ ଏନ୍ଜୟ କରିବୁ। ତାପରେ ଏନ୍ଜୟ ଏମିତି ବୁଲିବାକୁ ଯିବୁ, ଇଆଡ଼େ ଖେଳିବୁ, ବୁଲିବୁ।
କ'ଣ ସବୁ ଏନ୍ଜୟ ହବ?
ଯେହେତୁ ପରୀକ୍ଷା ଥିଲା, ବହୁତ ସବୁ ବନ୍ଦ ହେଇଯାଇଥିଲା।
ସବୁଠୁ କୋଉ ପେପରଟା ବେଶୀ ଭଲ ହେଇଛି?
ସବୁଠୁ ମ୍ୟାଥ୍ ଭଲ ହେଇଛି, ଇଂଲିଶ ଭଲ ହେଇଛି, ସବୁ ପେପର ପାଖାପାଖି ଭଲ ହେଇଛି।
କେତେ ପରସେଣ୍ଟେଜ ରହିବ?
94 ଏବଭ ପରସେଣ୍ଟ ରହିବ ବୋଲି ମୋର ଆଶା ଅଛି।
କେମିତି ହେଲା ପରୀକ୍ଷା?
ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ବହୁତ ସହଜ ଥିଲା। ବହୁତ ମୋର ବି ଆଶା ମୋର ଭଲ ପରସେଣ୍ଟ ରହିବ, 92% ଏବଭ ରହିବ।
ହଁ, କେମିତି ହେଲା ପରୀକ୍ଷା?
ପରୀକ୍ଷା ତ ଭଲ ହେଇଛି। 80% ମୋର ଇଚ୍ଛା ଅଛି ରହିବ ବୋଲି।
ଏନ୍ଜୟ କେମିତି କରିବ ଛୁଟିକୁ?
ଏନ୍ଜୟ ଛୁଟିରେ ମୁଁ ଚିନ୍ତା ଥିଲା ଯେ ମେଟ୍ରିକ ପରୀକ୍ଷା କେବେ ସରିବ ବୋଲି।
ଓକେ, ନିଶ୍ଚୟ ବିଭୂତି, ଆମେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ, କାରଣ ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ଯାହା ବୋଝ ଥାଏ, ପରୀକ୍ଷା ସରିଗଲେ ଅନ୍ତତଃ ସେଇ ବୋଝଟା ମୁଣ୍ଡରୁ ଖସିଯାଏ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ କଟକରୁ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ଏପଟେ ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ମୁଁ ଆଶା କରିବି ଯେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କ ସହିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ପରୀକ୍ଷା ଯେତେବେଳେ ସରିଯାଇଛି କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଗାମୀ ଖରା ଦିନ ବା ଖରା ଛୁଟି ସେମାନେ କିଭଳି ଅତିବାହିତ କରିବେ?
ନିଶ୍ଚିତ ଭାବରେ ବିଭୁ, ଆଜି ହେଉଛି 10th exam, ଆଜି ପରୀକ୍ଷା ସରିଛି। ଆପଣଙ୍କୁ ବି ପରୀକ୍ଷା ଦେଇଥିବେ, ମୁଁ ବି ପରୀକ୍ଷା ଦେଇଥିଲି। ଆପଣ ନିଶ୍ଚିତ ଅନୁଭବ କରିଥିବେ ପରୀକ୍ଷା ଶେଷ ଦିନର କେଉଁଭଳି ଭାବେ ଖୁସି ଅନୁଭବ କରିଛେ। ଆପଣମାନେ ଦେଖିପାରୁଥିବେ, ଦେଖ ଆମ ସହ ଅଛନ୍ତି କି ଛାତ୍ର, କ'ଣ କହିବେ ଆଜ୍ଞା? ଆଜି ପରୀକ୍ଷା ସରିଛି ଏବଂ ସାମାଜିକ ବିଜ୍ଞାନ ଆଜି ଥିଲା, କେମିତି ହୋଇଛି ଏକ୍ଜାମ?
ବଢ଼ିଆ ହେଇଛି ଆଜ୍ଞା, ସହଜ କୋଶ୍ଚିନ୍। ଆମ ସ୍କୁଲରେ ତ ଯେତେ ହାର୍ଡ଼ ପଡ଼ୁଥିଲା, ଆଜି କୋଶ୍ଚିନ୍ ଗୁଡ଼ା ବହୁତ ସହଜ ପଡ଼ୁଥିଲା। ଆଶା ଅଛି 80 ଉପରେ ରହିବ। ଆଉ ଏମିତି ସବୁ ଚାପ୍ଟର ଇଏ ହେଇଥିଲା, ଟିକେ ସାଇନ୍ସ ଟାଇମ୍ରେ ଟିକେ ଇଏ ହେଇଯାଇଥିଲା, ନହେଲେ ମ୍ୟାଥମେଟିକ୍ସ, MIL, English ସବୁ ଚାପ୍ଟର ଭଲ ହେଇଥିଲା। ଆଶା ଅଛି 80-90% ଉପରେ ରହିବ।
ନିଶ୍ଚିତ ଭାବରେ ସେ ପରୀକ୍ଷା ଦେଇଛନ୍ତି ଏବଂ ଆଶା ରଖିଛନ୍ତି 90+ ମାର୍କ ଆସିବ। କ'ଣ କହିବେ, କେତେ ଅସ୍ୱସ୍ତି ଲାଗୁଛି ଆଜି ଏକ୍ଜାମ ସରିଲା?
ଆଜି ଏକ୍ଜାମ ସରିଲା, ବହୁତ ବଢ଼ିଆ ଲାଗୁଛି। ବର୍ଷକର ପରିଶ୍ରମର ଫଳ ଏବେ ବାହାରିବ ଆମର। ଯେତେ ପରିଶ୍ରମ କରିଥିଲୁ ତାର ଫଳ ଆମକୁ ମିଳିବ। ଚେଷ୍ଟା କରିଛି 75-80% ପାଖାପାଖି ଆସିବା ପାଇଁ।
ଶୁଣୁଥିଲେ ବିଭୁ, କେଉଁଭଳି ଭାବେ ସେମାନଙ୍କ ଏକ୍ଜାମ, ପ୍ରଥମ ଏକ୍ଜାମ ସରିଛି, ଯେଉଁ ତାଙ୍କ ଉପରେ ଭାର ଥିଲା ବର୍ତ୍ତମାନ ଆଜି ଭାର ହଟିଯାଇଛି। ଯେଉଁ ଏକ୍ଜାମର ଗୋଟେ ଭାର ଥିଲା, ସେମାନେ ଟେନସନ୍ ଏକ୍ଜାମ ଦେଉଥିଲେ, ଏକ୍ଜାମ ସରିଛି ଏବଂ ଏକ୍ଜାମ ପରେ ପରେ ସେମାନେ କେଉଁ ଖୁସି ମୁହଁରେ ଆସୁଥିଲେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। କ'ଣ କହିବେ, କେଉଁଭଳି ଭାବେ ଆପଣ ଏକ୍ଜାମ କେମିତି ହୋଇଛି? ଆପଣ ଶୁଣୁଥିଲେ ବିଭୁ, କେଉଁଭଳି ଖୁସିରେ ପିଲା ଏକ୍ଜାମ ହଲ୍ରୁ ବାହାରୁଛନ୍ତି ଏବଂ ଆଜି ମାସ ଧରି ଏକ୍ଜାମ ଯେଉଁ ଚାଲୁଥିଲା, ଆଜି ଏକ୍ଜାମ ସରିଛି ଏବଂ ଏକ୍ଜାମ ପିଲା ଶୁଣିଲେ ଆଜ୍ଞା, ଏକ୍ଜାମ ସରିଛି, ଏକ୍ଜାମ କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ଆଗକୁ କ'ଣ ପ୍ଲାନିଂ ଅଛି? ଏକ୍ଜାମ, 10th exam ସରିଲା, ଆଗକୁ କ'ଣ ପ୍ଲାନିଂ ଅଛି?
ଆଗ
ଆଗକୁ କ'ଣ ପ୍ଲାନିଂ ଅଛି?
ରେଜଲ୍ଟ ଦେଖିକି।
ରେଜଲ୍ଟ କେମିତି ହବ? ଆଜି ପରୀକ୍ଷା ସରିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ।
କେମିତି ହୋଇଛି ଏକ୍ଜାମ?
ବହୁତ ବଢ଼ିଆ ଅଛି।
ତ ଏକ୍ଜାମ ଆଜି ସରିଲା, ଏଦିନ ହେଲା ଏକ୍ଜାମ ଚାଲିଥିଲା, କେମିତି କ'ଣ କହିବେ, କେତେ ହାଲକା ଲାଗୁଛି?
ହଁ, ବହୁତ ହାଲକା ଲାଗୁଛି, କାହିଁକିନା ସବୁଦିନ ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ୁଥିଲା ଆଉ ସବୁଦିନ 90 ଉପରେ ନିହାତି ଆସିବ।
ଶୁଣୁଥିଲେ ବିଭୁ, ଏବଂ ସମସ୍ତେ ମଧ୍ୟ ଖୁସି ଖୁସି ମନରେ ଏକ୍ଜାମ ହଲ୍ରୁ ବାହାରକୁ ଆସିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ହଲ୍ ବାହାରର ଚିତ୍ର ଏବଂ ସେମାନେ ଏକ ଆଲୋଚନା କରୁଛନ୍ତି ଏକ୍ଜାମ କେମିତି ହୋଇଛି, ଏବଂ ଆ ପରେ ପରେ ଯେହେତୁ ତାଙ୍କ ଛୁଟି ମିଳିଗଲା, ସେମାନେ ଖରା ଛୁଟି ମନେଇବେ ଏବଂ ଘରେ ମଧ୍ୟ ପ୍ରିପେୟାର କରିବେ।
ବିଲକୁଲ ସୌମ୍ୟ, ମୁଁ ଚିତ୍ରରେ ଦେଖୁଛି ଛାତ୍ରଛାତ୍ରୀଙ୍କ ସହିତ କିଛି ଅଭିଭାବକ ମଧ୍ୟ ଅଛନ୍ତି। ମୁଁ ଆଶା କରିବି ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନଙ୍କର ଆଶା କ'ଣ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଖରେ ଅଭିଭାବକମାନେ ଅଛନ୍ତି ଏବଂ ଅଭିଭାବକମାନେ ଏକ୍ଜାମ ସରିଲା ସତ, କିନ୍ତୁ ଛାତ୍ରଛାତ୍ରୀଙ୍କ ସିନା ଟେନସନ୍ ସରିଲା, କିନ୍ତୁ ଅଭିଭାବକମାନଙ୍କର ଟେନସନ୍ ଆଜିଠୁ ବାହାରି ପଡ଼ିଲା, ପିଲାମାନେ କ'ଣ କରିବେ। ଆଜ୍ଞା, କ'ଣ କହିବେ, ଆଜିଠୁ ପିଲାଙ୍କର ଏକ୍ଜାମ ସରିଲା, ଆପଣଙ୍କ ଛୁଆର ଭବିଷ୍ୟତ ନେଇ କେତେ ଟେନସନ୍ ଅଛନ୍ତି, ଆପଣ କ'ଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ କରିଛି ତାର ଗୋଟେ ଭଲ କୌଣସି କଲେଜରେ ଦେଖି ପଢ଼େଇବା। ଆଉ ଆମେ I hope she will get a good mark. She also very very happy and ପିଲାମାନେ ବହୁତ ଯାହା ହଉ ଆଜି ଲାଷ୍ଟ ଡେ।
ନିଶ୍ଚୟ ସୌମ୍ୟ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଅନ୍ୟପଟେ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଉପସ୍ଥିତ ଅଛନ୍ତି, ବୋର୍ଡ ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ବିଭୂତି, ପ୍ରକୃତରେ ଯେଉଁଦିନ ପରୀକ୍ଷା ଆରମ୍ଭ ହୋଇଥିଲା ସେଦିନ କିଛିଟା ଗୋଟେ ବିଭ୍ରାଟ ଆସିଥିଲା ଏବଂ ପରେ ପରେ ବୋର୍ଡ ପକ୍ଷରୁ ଏ ଯେଉଁ ଭାଇରାଲ ଗୁଜବକୁ ଖଣ୍ଡନ କରାଯାଇଥିଲା ଏବଂ ଇତିମଧ୍ୟରେ ପରୀକ୍ଷା ସରିଯାଇଛି, ଅର୍ଥାତ୍ ଆମେ କହିପାରିବା ବୋର୍ଡ ପାଇଁ ଗୋଟିଏ ମଧ୍ୟ ଆଶ୍ୱସ୍ତିକର ଖବର, ସୁରୁଖୁରୁରେ ସବୁକିଛି ସମ୍ପାଦନ ହୋଇଗଲା। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଖାତା ଦେଖା, ଉଚିତ ସମୟରେ ଫଳାଫଳ ପ୍ରକାଶନ। ସେ ନେଇ ବୋର୍ଡ ପକ୍ଷରୁ କ'ଣ ଚିନ୍ତା କରାଯାଇଛି, କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ରୂପେ ଆମେ ସୌମ୍ୟ ଆଶା କରିବା, ଆମେ ବିଭୁରଞ୍ଜନ ଆଶା କରିବା ଯେ ଭଲ ଖୁବ୍ ଶୀଘ୍ର ପରୀକ୍ଷାର ଖାତା ଦେଖାଯିବ। କିନ୍ତୁ ବୋର୍ଡ ପାଇଁ ଗୋଟେ ନିହାତି ପକ୍ଷେ ଆଶ୍ୱସ୍ତି ଏବଂ ଖୁସି ଖବର। ସିଧାସଳଖ ସଭାପତିଙ୍କ ସହିତ ଆଲୋଚନା କରିବା। କେତେ ଖୁସି କହିବେ, ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହୋଇଛି?
ପରୀକ୍ଷା ଏଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ୟାର ବର୍ତ୍ତମାନ ଆମର ଯେଉଁ କୌଣସି ପ୍ରକାର ଆଡ଼ଭର୍ସ ରିପୋର୍ଟ କିଛି ଆସିନି କୌଣସି ପରୀକ୍ଷାରେ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଏବଂ ଖାତା ଦେଖା କେବେଠୁ ପ୍ରାୟ ହେବ?
ଖାତା ଦେଖା ଆମର ମାର୍ଚ୍ଚ 18ଠୁ ଆରମ୍ଭ ହେବ ଆଉ ଚାଲିବ 20 ଦିନ ପାଖାପାଖି ଚାଲିବ ଏଥର।
କେତେ ସେଣ୍ଟରରେ CCTV ଲାଗିଥିଲା?
CCTV ଆମର ଲାଗିଥିଲା 1000 ସେଣ୍ଟରରେ।
ଏବଂ କିଛି କାର୍ଯ୍ୟାନୁଷ୍ଠାନ, ଗତ ବର୍ଷ ପରୀକ୍ଷା କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା କି କୋଉ ସେଣ୍ଟରରେ?
ନା, ସେମିତି ଦରକାର କିଛି ପଡ଼ିନି। ଯେହେତୁ ପରୀକ୍ଷା ଏଥର ଶାନ୍ତି ଶୃଙ୍ଖଳା ସହିତ ହେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ଏଥର ଦରକାର ହେଇନାହିଁ।
ଏବଂ ତା ସହିତ ଆଉ କ'ଣ କହିବେ ଯେ କିଛି ମାଲପ୍ରାକ୍ଟିସରେ ବୁକ୍ ହେଇଥିଲା ଆପଣଙ୍କ ସ୍କ୍ୱାଡ, ଯାହାକି 124ଟା ସ୍କ୍ୱାଡ ପ୍ରାୟ ବୁକ୍ ଥିଲେ।
ମାଲ ପ୍ରାକ୍ଟିସରେ ବୁକ୍ ହେଇଛନ୍ତି। ମାଲ ପ୍ରାକ୍ଟିସରେ ଆମର ସ୍କ୍ୱାଡ, ଡିଓଙ୍କ ସ୍କ୍ୱାଡ, ଆମ ସ୍କ୍ୱାଡ, ମାଲ ପ୍ରାକ୍ଟିସରେ କିଛି ଲୋକ ବୁକ୍, ପିଲା ବୁକ୍ ହେଇଥିଲେ। ଯାହା ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟକ୍ରମ ନେବା କଥା, ଆମେ ସେଇଟା ଗ୍ରହଣ କରିବୁ।
ପୁରା ଶାନ୍ତି ଶୃଙ୍ଖଳାର ପରିଚାଳନା ପାଇଁ କାହାକୁ କାହାକୁ ଧନ୍ୟବାଦ ଦେବେ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସପୋର୍ଟ, ତାପରେ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସପୋର୍ଟ, DEO ମାନଙ୍କର ଇନଭଲଭମେଣ୍ଟ, ଡାଇରେକ୍ଟ ଇନଭଲଭମେଣ୍ଟ, ଆଉ ସର୍ବୋପରି ଆମର ବୋର୍ଡ଼ କର୍ମଚାରୀମାନଙ୍କର ଟିମ୍ ୱାର୍କ, ଏଇଟା ପାଇଁ ପରୀକ୍ଷାଟା ଭଲରେ କଣ୍ଡକ୍ଟ ହେଇପାରିଲା।
ଏବଂ ତା ସହିତ ଅନ୍ୟ ପରୀକ୍ଷା, ଆପଣ SOSC କଥା କୁହନ୍ତୁ, ମଧ୍ୟମା କଥା କୁହନ୍ତୁ, ସବୁ ପରୀକ୍ଷାକୁ
ସବୁ ପରୀକ୍ଷା ଆଜି ତ ଶେଷ ଦିନ ଅଛି। ଆଜି ଆଉ ସେକେଣ୍ଡ ସିଟିଂରେ ଆଉ ଗୋଟେ ପରୀକ୍ଷା ଅଛି, ସେଟା ହେଉଛି SOSCର ଓଡ଼ିଆ ପରୀକ୍ଷା ଅଛି। ସବୁ ପରୀକ୍ଷା ଆମର ଭଲରେ କଣ୍ଡକ୍ଟ ହେଇଛି।
ଆମେ ଆଶା କରିବା ସଠିକ୍ ଟାଇମରେ ରେଜଲ୍ଟ ବାହାରିବ।
ନିଶ୍ଚୟ ସଠିକ୍ ଟାଇମ୍ରେ ବାହାରିବ।
କେତେ ଖାତା ଦେଖିବା ପାଇଁ କେତେ ନିୟୋଜିତ ହେବେ?
ଖାତା ଦେଖିବା ପାଇଁ 15,000ରୁ ଅଧିକ ଶିକ୍ଷକ ନିୟୋଜିତ ହେବେ, ସବୁ ତିନିଟା ଯାକ, ମ୍ୟାଟ୍ରିକ୍ର, SOSCର ଆଉ ମଧ୍ୟମା ମିଶିକି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବୋର୍ଡ ସଭାପତି ଯେଉଁ ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହୋଇଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବୋର୍ଡର କର୍ତ୍ତୃପକ୍ଷ, ସମସ୍ତ କର୍ମଚାରୀଙ୍କ ସହଯୋଗ ଯୋଗୁଁ ଏଭଳି ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହୋଇପାରିଛି।
ବିଲକୁଲ ବିଭୂତି, ଆମେ ମଧ୍ୟ ଆଶା କରିବା ଯେଉଁଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ସମ୍ପାଦନ ହେଲା ବା ଶେଷ ହେଲା, ସେଇଭଳି ନିର୍ଭୁଲ ଫଳାଫଳ ଏବଂ ସମୟ ଭିତରେ ହିଁ ଫଳାଫଳ ବୋର୍ଡ ପକ୍ଷରୁ ପ୍ରକାଶ କରାଯିବ।
ବିଭୁରଞ୍ଜନ।
ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ଫଳାଫଳ ସନ୍ତୁଷ୍ଟ ଦେବ, ଆମେ ଏଇ ଆଶା ଏବଂ ବିଶ୍ୱାସ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ ଦେଖୁଥିଲେ ଆମ ରିପୋର୍ଟର ସୌମ୍ୟ ମଧ୍ୟ ଭୁବନେଶ୍ୱରରେ ରହି କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣଙ୍କ ନିକଟରେ ପହଞ୍ଚାଉଥିଲେ।